ଆରେ, ତୁମେ ହଠାତ୍ ମୋ ନିକଟରେ?
ମୁଁ ଯେତେ ବାରଣ କଲା ସତ୍ତ୍ୱେ ମଧ୍ୟ ସେ ବୃଦ୍ଧ ରାଜା କିରଣମାଳାକୁ ମଥାରେ ଧରି ବୁଲୁଛନ୍ତି। ସେଇଟା ହେଉଛି ମୋ ସାବତ ଝିଅ, ମୋ ରାସ୍ତାର ଗୋଟେ କଣ୍ଟା।
କହିଲା ମୋ ସେଇ ଦଣ୍ଡ। ମହାରାଣୀ, ଆପଣ ଯେବେ ମୋ କଥାରେ ରାଜି ହୁଅନ୍ତି, ତେବେ ଆପଣଙ୍କ ଭାଗ୍ୟ ତାଲାଟା ଆପେ ଆପେ ଖୋଲି ଯାଆନ୍ତା ମହାରାଣୀ ରକ୍ତବନ୍ଧୁ।
ଅବଶ୍ୟ ମୁଁ ତୁମ କଥାରେ ରାଜି। ତେବେ କୁହ, ତୁମର କଣ ଦରକାର କୁହ।
ଏ ସତ କହୁଛ ରାଣୀ?
ହଁ।
ଏ ମେଘନାଦକୁ କଥା ଦେଇ କଥାଟା ରଖିପାରିବ ତ ମହାରାଣୀ ରକ୍ତମଞ୍ଜରୀ?
ତେବେ କୁହ, ତୁମର କଣ ଦରକାର କୁହ।
ଦେଖିବ ଦେଖିବ ରାଣୀ, ମୋର କରାମତି। ଆଜିଠୁ ଆରମ୍ଭ ହେବ ମୋର ରାଜନୀତି। ଖୋଲିବ ଭାଗ୍ୟ ଘର, ବାଜିବ ପାଚ ମୋର। ଖୋଲିବ ଭାଗ୍ୟ ଘର, ବାଜିବ ପାଚ ମୋର। ତୁମେ ଥିବ ମୋ ପାଶେ ବସି ଦିନ ରାତି। ଦେଖିବ ଦେଖିବ ରାଣୀ। ବୃଦ୍ଧ ରାଜା ଯତନ ହେବ ଆମ୍ଭ ଖେଳ, ନ ପାରିବ ଜାଣି କେହି ଆମ୍ଭର କୌଶଳ। ଦେଖିଲ ମୋର ଖେଳ, ବସିବ ମୋର କୋଳ। ଦେଖିଲ ମୋର ଖେଳ, ବସିବ ମୋର କୋଳ। ବ୍ରଜରାଜ ଦେଖିଲେ ହୋଇବେ ପାଗଳ, ନ ପାରିବେ ଜାଣି କେହି ଆମ୍ଭର କୌଶଳ।
ତେବେ ଠିକ ଅଛି, ଆସ, ରାଜମହଲ ଭିତରକୁ ଆସ। କୌଶଳରେ ରହି ଖେଳିବା ରାଜନୀତି। ତେବେ ଆସ, ଆସ କହୁଛି।
ଏହି ରାଣୀ ରକ୍ତମଞ୍ଜରୀ। ଦେଖ କହିଲ ମୋ ସହିତ ମହାରାଣୀ, ଆପଣ ଯଦି ମୋ ସହିତ ହାତ ମିଶାଇବାକୁ ଚାହୁଁଛନ୍ତି, ପ୍ରଥମେ ଏ ମେଘର ମନ ଗୋଠଟା ବୁଝିବାକୁ ପଡ଼ିବ ମହାରାଣୀ। ଆଉ ତାପରେ ଏ ମେଘନାଦଟା ସବୁଦିନ ପାଇଁ ତମର ହେଇଯିବ।
ତାମାନେ ତୁମର କଣ ମୋ ପ୍ରତି ବିଶ୍ୱାସ ନାହିଁ?
ବୁଝି ବିଶ୍ୱାସ ଅଛି ରାଣୀ। ଆକାଶର ମେଘ ତ ସମସ୍ତଙ୍କୁ ବିଶ୍ୱାସ କରି ବଞ୍ଚାଇ ରଖିଥାଏ, କିନ୍ତୁ ଏ ମେଘାର ବିଶ୍ୱାସ ହେବା ଦରକାର।
ତେବେ ଠିକ ଅଛି, ଏଇ ନିଅ, ଏଇ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର ନିଅ। ଏଇ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର ନିଅ, ନିଅ କହୁଛି।
ଦରକାର ନାହିଁ ମୋର ଏ ରତ୍ନ ଜଡ଼ିତ ସ୍ୱର୍ଣ୍ଣହାର।
ତାମାନେ ତୁମେ କଣ ଚାହୁଁଛ?
ଚାହୁଁଛି ମହାରାଣୀ ରକ୍ତମଞ୍ଜରୀ। ମୁଁ ଅନେକ ଦିନ ମଧ୍ୟରୁ କଳ୍ପନା କରି ରଖିଛି ତମ ସୁନ୍ଦର ଓଠରେ ମୋତେ ଗୋଟାଏ ଚୁମ୍ବଦାନ। କଥାଟା ସବୁଦିନ ପାଇଁ ତମର ହେଇଯିବ।
କଣ କହିଲ? ଏବେ ପୁଣି ଏଇଠି? ନା ନା, ଯଦି କିଏ ଦେଖିନେବ କଥାଟା ବଡ ଅସୁବିଧା ହେଇଯିବ। ଏବେ ହେଇପାରିବନି, ହେଇପାରିବନି ଏବେ।
ଏବେ ଏଇଠି ମତେ ଦିଅ, ମୁଁ ତମର ହେଇଯିବି। ନଚେତ୍ ତମେ ସ୍ଥାନରେ ଥାଅ, ଏବେ କନକ ଚଲି ଯାଉଛି।
ଶୁଣ, ଅବଶ୍ୟ ତୁମ ଆଶାଟା ନିଶ୍ଚୟ ହୋଇବ ପୂରଣ। ତେବେ ଆସ, ମୋ ପାଖକୁ ଆସ।
ଆସ।
ତେବେ ଦିଅ ମହାରାଣୀ।
ଆସ କହୁଛି, ମୋ ପାଖକୁ ଆସ।
ଏ ତୁମ ସୁନ୍ଦର ଓଠରେ ଦିଅ ମତେ ଗୋଟାଏ ଚୁମ୍ବନ। ତାପରେ ମେଘନାଦଟା ସବୁଦିନ ପାଇଁ ତୁମର ହେଇଯିବ।
ତେବେ ଆଉ ଡେରି କରୁଛ କାହିଁକି? ଆସ, ମୋ ବାହୁ ଭିତରେ ବାହୁ ମିଶାଇ ଦିଅ। ଆସ, ଆସ କହୁଛି ପରା। ମା, ତୁମେ ଏ କଣ କରୁଛ ମା? କଣ କରୁଛ ତୁମେ? ଏ ପାଞ୍ଚ ରାଜ୍ୟର ସମସ୍ତ ମାନ ସମ୍ମାନକୁ ତଳେ ପକାଇ ସାଧାରଣ ଗୋଟେ ସେନାପତି ସହିତ, ଛି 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 ଛି, ଲାଜ ଲାଗୁନି? ତୁ ହେଉଛୁ ପିଲା ଲୋକ, ଏ ବିଷୟରେ ଜମା ମୁଣ୍ଡ ଖେଳାନା। ଚାଲିଯା, ଚାଲିଯା କହୁଛି, ମୋ ଆଖି ସାମ୍ନାରୁ, ଭଲରେ କହୁଛି, ଚାଲିଯା।
ମା, ତୁମେ ବୋଧେ ଭୁଲି ଯାଉଛ ମା, ନାରୀର ଧର୍ମ ହେଉଛି ତା ସୀମନ୍ତ ସିନ୍ଦୁର। ଆଉ ସେଇ ସୀମନ୍ତରେ ସେ ଯୋଉଦିନ ସେ ସିନ୍ଦୁରକୁ ଧାରଣ କରିଥାଏ, ଠିକ ସେ ସିନ୍ଦୁରକୁ ଛୁଇଁ ସେ ଶପଥ କରିଥାଏ ପର ପୁରୁଷକୁ ନ ଛୁଇଁବା ପାଇଁ। ହେଲେ ତମେ କଣ କରୁଛ? ତମେ କଣ କରୁଛ ମା? ତମେ କଣ କରୁଛ ତମେ?
ମା, ତୋର ଏତେ ବଡ ଦୁର୍ବଳ ସାହସ ହେଲା କିପରି?
ମା!
ଆରେ, ତୁ ପୁଣି ମୋ ମୁହଁ ଉପରେ ଜବାବ ଦେବୁ? ମାରିଦେବି ତୋତେ। ମୁଁ ଆଜି ତୋତେ ମାରୁ ମାରୁ ମାରିଦେବି। ମୁଁ ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡି ଚାଲିଯା, ଚାଲିଯା କହୁଛି, ଚାଲିଯା କହୁଛି। ତୁଟା ଯାଅ ଯା ବାହାରିଲ ନା ପାରିବୁ ତୁ। ଟକ ଟକ ହେଉ ବର ହେବା ପାଇଁ, ଟକ ଟକ ହେଉ ବର ହେବା ପାଇଁ, ଶିରେ ଧରିବୁ। ଯାଅ ଯା ବାହାରି ନ ରହିଲା ପୁଣି ଦେଖିବେ ଜଗତ। ଯାଅ ଯା ବାହାରି ନ ରହିଲା ପୁଣି ଦେଖିବେ ଜଗତ। ତଳିବୁ ତଳକୁ ଅଳପ ବେଳକୁ, ତଳିବୁ ତଳକୁ ଅଳପ ବେଳକୁ, କଥା ଧରିବୁ। ମୁଁ ତୋତେ ଭଲରେ କହୁଛି, ମୋ ରାଜ୍ୟ ଛାଡି ଚାଲିଯା, ଚାଲିଯା କହୁଛି, ଚାଲିଯା।
ହେଲେ ଯଦି ଏ ରାଜ୍ୟରେ କିଛି ଦିନ ବଞ୍ଚିବାକୁ ଚାହଁ, ତେବେ ଆମ ସହିତ ହାତକୁ ମିଶାଇ ଚାଲ। ତା ନହେଲେ ନ ରହିବ ତୋହର ଠିକଣା।
ଚୁପ୍ କର ତମେ। ତମେ କଣ ଭାବିଛ? କଣ ଭାବିଛ ତମେ? ତମେ ରାଜ୍ୟରେ ଜନ୍ମ ନେଇଛ, ଏ ରାଜ୍ୟରେ ତୁମ ରକ୍ତ ଗଡ଼ା ଯାଇଛି, ତମ ରାଜ୍ୟରେ ଅଧିକାର ଅଛି ନାଇଁ? ଆଉ ଏ କିରଣମାଳା କହୁଛି, ମନେ ରଖ ସେନାପତି ମେଘନାଥ, ଏ ପାଞ୍ଚ ରାଜ୍ୟକୁ କେବେ ବି ତମେ ଅପବିତ୍ର କରିଦେବନି। ସୂର୍ଯ୍ୟଙ୍କ କିରଣ ଯେମିତି ନିଷ୍ପାପ।
ତୁ ଯଦି ମୋ ନିଜ ଝିଅ ହୋଇଥାନ୍ତୁ, ମାରି ଦେଇଥାନ୍ତି। ମୁଁ ତୋ ତାଟେଇ ଯିବି, ମାରିଥାନ୍ତି। ମୁଁ ମଧ୍ୟ ଦେଖିବି, ଦେଖିବି ଲୋ ବେଶ୍ୟା, ମୋ କବଳ ତୋତେ ଆଜି କିଏ ସେ ରକ୍ଷା କରିଦବ? ମାରିଦେବି ମୁଁ ଆଜି ତୋତେ, ବାରମ୍ବାର ମାରିଦେବି, ମାରିଦେବି।
ମାରିଦିଅ ମତେ, ମୁଁ ମରିଯିବାକୁ ଚାହୁଁଛି। କାହିଁକି ବଞ୍ଚିବି ମା? କୋଉ ସୁଖ ପାଇଁ ବଞ୍ଚିବି? ସବୁ ସୁଖ ପରା ମୋର ଦୁଃଖ ଲଙ୍କାରେ ଜଳାଞ୍ଜଳି ଦେଇଦେଇଛି। ଯୋଉ ଦିନଠାରୁ ମୋ ମା ମତେ ଛାଡ଼ି ଚାଲିଗଲା, ସେଇ ଦିନଠାରୁ ମୋ ବଞ୍ଚିବାର ଆଶାଟା ପରା ଭୁଲି ଯାଇଛି। ନାଇଁ ମା, ନାଇଁ, ମୁଁ ଭୁଲ ପାଇଁ ତୁମକୁ କ୍ଷମା ମାଗୁଛି। ତୁମ ବିଷୟରେ ମୁଁ କାହାକୁ କିଛି କହିବିନି, କିଛି କହିବିନି। ମୁଁ କିଛି ଦେଖିନି, କିଛି ଜାଣିନି, ମୁଁ କିଛି ଜାଣିନି। ମା, ମୁଁ ଚାଲି ଯାଉଛି ସତ, ହେଲେ ଗଲା ପୂର୍ବରୁ ତୁମକୁ ଗୋଟେ ଉପଦେଶ ଦେଇ ଯାଉଛି। ମୋ ଉପଦେଶଟା ତୁମେ ସାରା ଜୀବନ ପାଇଁ ମନେ ରଖିବ।
ତୁ ପୁଣି ମତେ ଉପଦେଶ ଦେବ?
ହଁ, ଉପଦେଶ।
ତୁ କି ଉପଦେଶ ଦେବୁ?
ମୁଁ ତୁମକୁ ଉପଦେଶ ଦେବି, ଉପଦେଶ। ମନେ ରଖ ମା, ଯୋଉ ସିନ୍ଦୁରକୁ ଶ୍ରୀମନ୍ତରେ ଧାରଣ କରି ପର ପୁରୁଷ ସହିତ ପ୍ରେମ ସମ୍ପର୍କ ରଖିଛ, ଦିନ ଆସୁ ଆସୁ ସିନ୍ଦୁର ତୁମ ପାଇଁ ସାତ ପର ହେଇଯିବ। ଆଉ ସାତ ଜନ୍ମ ଯାଏ ତପସ୍ୟା କଲେ ମଧ୍ୟ ସେ ସିନ୍ଦୁରକୁ ତୁମେ କେବେ ବି ନିଜର କରିପାରିବନି। ଆଉ ଠିକ ସେଇଦିନ ଦୁନିଆ ଦାଣ୍ଡରେ କାନ୍ଦି କାନ୍ଦି କହିବ, ହେ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ, ଏଇ ଦେଖି ଯାଅ ଠାକୁର, ଆଜି ମୋ ପାପ ସମ୍ପର୍କ ପ୍ରେମିକ ପାଇଁ ସିନ୍ଦୁରଟା କେମିତି ମୋ ଠାରୁ ପାର ହେଇଯାଇଛି। ଆଜି କେମିତି ସିନ୍ଦୁର ମୋ ପାଇଁ ସାତ ସପ।
କିଛି ହେଇନି ବାପା, ମତେ ତୁମେ କିଛି ପଚାରନି। ମୁଁ ତୁମକୁ କିଛି କହିପାରିବିନି, କିଛି କହିପାରିବିନି, କିଛି।
କଣ ହଉଛି? ମୋ କିରଣମାଳା କାନ୍ଦି କାନ୍ଦି ଚାଲିଗଲା କଣ ପାଇଁ? କୁହ, ମୋ କିରଣମାଳା କାନ୍ଦି କାନ୍ଦି ଚାଲିଗଲା କଣ ପାଇଁ? ସେନାପତି, ତମେ କାହିଁ ଛିଡ଼ା ହେଇଛ? କୁହ, ମୋ କିରଣମାଳା କାହିଁକି କାନ୍ଦି ଚାଲିଗଲା? ଆରେ କୁହ, ଆରେ ସମସ୍ତେ କାହିଁକି ନୀରବ ରହିଲ?
ମହାରାଜ, କୁଆଁରୀ କନ୍ୟା ବର୍ତ୍ତମାନ କୁଆଁରୀ କନ୍ୟା, ଆପଣଙ୍କ କନ୍ୟା କିରଣମାଳାଟା ହେଉଛି କୁମାରୀ କନ୍ୟା। ଏ ବୟସରେ ଭୁଲ ବାଟରେ ପାଦ ଦେଲେ ଆପଣ ସହିପାରିବେ ତ ମହାରାଜ?
ସେନାପତି, ନାଇଁ ସେନାପତି, ନାଇଁ। ବିଚରା ପିଲାଟା ଦିନରୁ ତା ମାକୁ ହରାଇ ଦେଇଛି। ଆରେ ଏଣିକି ଦିନ ହୋଇଥିଲା, କୁଆ କୁଆ ହୋଇ ତା ମାକୁ ଆଜି ଖୋଜୁଥାଏ। ସେତିକି ବେଳେ ସେନାପତି ବାବୁ, ମୁଁ ତାର ମା ହେଇଥିଲି ଆଉ ତା ପିଠି ଜାବୁଡ଼େଇ ଶୁଆଇ ନେଉଥିଲି। ଏ ଦୁନିଆ ଦାଣ୍ଡରେ ତା ହାତ ଧରି ବାଟ ଚଲେଇ ଆଜି ମତେ ଏଡ଼ିଟାକୁ ଏଡ଼ିଟା କରିଛି। ସିଏ ଅନ୍ୟାୟ ରାସ୍ତାରେ ପାଦ ଦେଲେ ମୁଁ ସତ କହୁଛି ସେନାପତି, ମୁଁ ଜମା ସହିପାରିବିନି, ସହିପାରିବିନି।
ହଁ ମହାରାଜ, ମୁଁ ପରା ସେଇଥିପାଇଁ ଆମ କନ୍ୟାକୁ ତାଗିଦ କରୁଥିଲି। ତୁମେ କହିଲ ମା ମନ କଣ କେବେ ବୁଝିପାରିବ? ତୁମେ କହିଲ ଏ ରାଜ୍ୟବାସୀ ଲୋକ କଣ କହିବେ, ମୁଁ ତାର ସ୍ନେହ ମମତାକୁ ବଞ୍ଚିତ କରୁଛି। ମୁଁ ତାର ସାବତ ମା ବୋଲି ସ୍ନେହ ମମତାରୁ ବଞ୍ଚିତ କେବେ ହେଲେ କରିବିନି। ତୁମେ ଦେଖିବ, ନିଶ୍ଚୟ ନିଶ୍ଚୟ ଆମ କିରଣମାଳାକୁ ମୁଁ ସୁଖ ଶାନ୍ତିରେ ରଖିବି। ମୁଁ ଯାଉଛି, ମୁଁ ଦେଖିବି ମୋ କିରଣମାଳା ଗଲା କେଉଁଆଡ଼େ।
ତମେ ଯାଅ।
ମୁଁ ତେବେ ଆସୁଛି ସ୍ୱାମୀ।
ଯାଅ।
ମୁଁ ଆସୁଛି।
ଆରେ ଛୁଆଟା କାନ୍ଦି କାନ୍ଦି ଚାଲିଗଲା, ତମେ ଯାଅ।
ଦେଖିଲେ ତ ମହାରାଜ, ଆପଣଙ୍କ କନ୍ୟା କିରଣମାଳା ପାଇଁ ମହାରାଣୀ ରକ୍ତମଞ୍ଜରୀଙ୍କ ମନରେ ଭାରି ଦରଦ ଅଛି ମହାରାଜ।
ସେନାପତି, ଶୁଣ ସେନାପତି, ମୋର ମନେ ପଡ଼େ ସେହି ଦୁଦିନ ରାତି। ଶୁଣ ସେନାପତି। ମାମା ହୋଇ କାନ୍ଦୁଥିଲା କେତେ, ମାମା ହୋଇ କାନ୍ଦୁଥିଲା କେତେ, ଦୁଃଖେ କାନ୍ଦୁଥିଲା ମୋର ଛାତି। ଶୁଣ ସେନାପତି। ସେନାପତି, ଦେଖିଦେଲେ ମୋ କନ୍ୟା ମୁଖ, କାନ୍ଦି ଉଠେ ମୋର। ଧନ୍ୟରେ ବିଧାତା ଏତେ ଦଣ୍ଡ ଦେଲୁ, ଧନ୍ୟରେ ବିଧାତା ଏତେ ଦଣ୍ଡ ଦେଲୁ, କେମିତି ବଞ୍ଚିବି ଧର୍ମ ଧରିକି? ଶୁଣ ସେନାପତି। ଦେବ ଦେବ ହରି ଶଙ୍କର, ଚାହିଁଥାଅ କନ୍ୟା ତୁମର। ଦୁଃଖରେ ସୁଖରେ।
ତାକୁ ସହିବାକୁ ପଡ଼ିବ ଅହର ଯନ୍ତ୍ରଣା।
ତମେ ଠିକ କହିଛ ସେନାପତି, ତମେ ଠିକ କହିଛ। ଯାଅ, ଆଜିଠାରୁ ମୋ ରାଜ୍ୟର ସମସ୍ତ ଦାୟିତ୍ୱ ନିଅ। ସେମିତି କୌଣସି ଶତ୍ରୁ ମୋ ରାଜ୍ୟକୁ ଆକ୍ରମଣ ନ କରେ, କାରଣ ମୋ ପାଞ୍ଚ ନଗର ରାଜା ସୂର୍ଯ୍ୟାନନ୍ଦ। ସୂର୍ଯ୍ୟଦେବଙ୍କ କିରଣ ଯେମିତି ହସୁଥାଏ ଧରଣୀ ବକ୍ଷ, ଠିକ ସେମିତି ମୋ ରାଜ୍ୟ ଭିତରେ ହସି ଉଠିବ ଧରଣୀ ବକ୍ଷ, ହସି ଉଠିବ ଧରଣୀ ବକ୍ଷ।
ରାଜା ସୂର୍ଯ୍ୟାନନ୍ଦ, ରାଜା ସୂର୍ଯ୍ୟାନନ୍ଦ, ସୂର୍ଯ୍ୟଙ୍କର ଯେତିକି ତେଜ ଥିଲେ ମଧ୍ୟ ତାକୁ ରହୁ ଗ୍ରାସ କରିଥାଏ। ଆଉ ତୁମେ ଯେତେ ରୁଦ୍ର ମାଧବଙ୍କୁ ଡାକିଲେ ମଧ୍ୟ ମହାଗ୍ରହ ଚକ୍ରରୁ ନ ପାରିବ ବଞ୍ଚି। କାରଣ ସେନାପତି ମେଘନାଦ। ନା ପାପ ପୁଣ୍ୟ କୋଉଠି, ମୋ